Hey guys, welcome back to Gugu Julu Vlogs. Jai Shri Jagannath to everyone. ଆଜି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତ ପାଇଁକି ମୁଁ ସକାଳୁ ସକାଳୁ ଉଠିକି ପ୍ରିପେୟାର ହେଇଯାଉ ଗଲିଣି। ତାପରେ ଆସିଯାଇଛି ଠାକୁର ଘରକୁ ପୂଜା ପାଇଁକି ପ୍ରିପାରେସନ୍ ଆରମ୍ଭ କରିଦେଉଛି। ଏଇଠି ମୁଁ ମାଣ, ଯେଉଁଟାକି ପାହିଲିକୁ ଆମର ମାଣ କୁହାଯାଏ, ସେ ମାଣକୁ ମୁଁ ଭଲ ଭାବରେ ଧୋଇକି ତାକୁ ଶୁଖେଇକି ତା ଦେହରେ ଏବେ ଚିତା ପକାଉଛି। ମୁଁ ଯେଉଁଟାକି ରାତିରୁ ବାଟିକି ରଖିଦେଇଥିଲି ଚିତାଟା, ସେଇ ଚିତାଟାକୁ ପକାଇ ସାରିଲା ପରେ ସେ ଟିକେ ଶୁଖିଗଲା ପରେ ୟାକୁ ହଳଦୀ ପାଣିରେ ଧୋଇଯାଏ। ପାହିଲିଟାକୁ ପ୍ରଥମେ ହଳଦୀ ପାଣିରେ ଧୋଇଦେଲି। ତାପରେ ଏଇ ଶୁଖିଲା ପରେ ଚିତା ପକାଉଛି। ଚିତା ପକାଇ ସାରିଲା ପରେ ତା ଦେହରେ ସିନ୍ଦୁର, ଗୁଆ ବି ହଳଦୀ ପାଣିରେ ମୁଁ ଧୋଇଛି। ଆଉ ଏଇଟା ହେଉଛି ପଥୁରୀ, ଏଥିରେ ଏଇ ଛେନା, ଗୁଡ଼, କଦଳୀ ସବୁ ଭୋଗ ଲଗା ହେବ ମାଆଙ୍କ ପାଖରେ। ତାପରେ ସିନ୍ଦୁର ସବୁଥିରେ ଲଗେଇ ଦେଇକି ପୂଜା ପାଇଁକି ପ୍ରିପାରେସନ୍ ଆରମ୍ଭ କରିଦେବି। ଭୋଗ ତାପରେ ସଜଡ଼ା ହେବ। ବହୁତ କାମ। ସୁଦଶା ବ୍ରତ ଆପଣମାନେ କେମିତି ସେଲିବ୍ରେସନ୍ କରୁଛନ୍ତି ମୋତେ ନିହାତି କମେଣ୍ଟସରେ ଜଣେଇବେ। ଆଉ ଆମ ଘରେ ତ ଯେମିତି ହୁଏ ମୁଁ ସେଇଭଳି ପ୍ରୋସେସ୍ରେ କରିବା ପାଇଁକି ଟ୍ରାଏ କଲି। ଜାଣିନି କେତେ ଦୂର ମୁଁ ଠିକ୍ କରିଛି କି ଭୁଲ କରିଛି, ହେଲେ ଆମର ଘରେ ଯେମିତି ପୂଜା ହୁଅନ୍ତି, ମାଆଙ୍କର ପୂଜା କରାଯାଏ, ମୁଁ ସେମିତି ପୂଜା କଲି। ତ ଏଇଠି ମୁଁ ଚନ୍ଦନ ସିନ୍ଦୁର ଗୋଳୁଛି। ସିନ୍ଦୁର ସବୁଆଡ଼େ ଦୁଆର ମୁହଁରେ ଦିଆହେବ ସିନ୍ଦୁର, ଆଉ ମାଆଙ୍କ ପାଖରେ ଦିଆହେବ, ଲକ୍ଷ୍ମୀ ମାଆଙ୍କୁ। ଏଇଠି ପାହିଲିରେ ମୁଁ ଦେଉଛି, ଯେଉଁଟାକି ପୂଜା କରିବା ପାଇଁକି ଭୋଗ ନେଇକି ଯିବି। ଏଇଟା ପାହିଲିକୁ ଆମର ମାଣ କୁହାଯାଏ, ଯେମିତି କହିଲି। ତ ମାଣକୁ ଯେତେ ପାରିବ ସଜେଇ ଦେବ, ତାକୁ ଭଲ ଭାବରେ ସଜେଇକି ତାପରେ ଭୋଗ ଧରିକିନା ଯିବା। ତ ଏଇସବୁ ପ୍ରିପାରେସନ୍ ଚାଲିଛି ସକାଳୁ ସକାଳୁ ଉଠିକି। ତା ଦେହରେ ପୁଣି ଘର କାମ, ମାନେ ମୁଁ ଗୋଟେ ଦିନ ଆଗରୁ ଘର ପୋଛି ତାକୁ ଚିତା ଫିତା ପକେଇ ଦେଇଥିଲି ଅଲରେଡ଼ି, ଯେଉଁଟାକି ମୋର ପୁରୁଣା ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ସକାଳୁକୁ ମୋର ଖାଲି ପୂଜାରେ ହିଁ ଟାଇମ୍ ଦେବି ଯେମିତି, କାହିଁକିନା କିଛି ବି ପୂଜା ଦିନ ଧୋଇକିନା ଚିତା ପକେଇଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ସେଥିପାଇଁ ମୁଁ ଗୋଟେ ଦିନ ପୂର୍ବରୁ ସାରି ଦେଇଥିଲି ଅଧା କାମ। ଏଇଠି ମାଆଙ୍କୁ ସିନ୍ଦୁର ଲଗେଇ ଦେଉଛି। ଘରେ ସବୁ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଦେଇଦେଲି, ତାପରେ ଭୋଗ କରିବି। ପୂଜା ସରିଗଲା, ମାଆଙ୍କୁ ପୁରା ସଜେଇ ଦେଇଛି ଆଜି, ପଦ୍ମ ଫୁଲ ଧୂପ ଦୀପ ଦେଇକି ସଜେଇ ଦେଲି। ଆଜି ସୁଦଶା ବ୍ରତ ଅଛି। ମୁଁ ଏବେ ବାହାରିଲି ମନ୍ଦିର। ସିଆଡ଼େ ସିଆଡ଼େ ଗୁଗୁଲିର ସ୍କୁଲକୁ ବି ଯିବାର ଅଛି, କାହିଁକିନା ଆଜିଠାରୁ ତାଙ୍କର ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଉଛି ଆଉ ତାର ବୁକ୍ ଗୁଡ଼ା ରହିଯାଇଛି। ତାଙ୍କ ମିସ୍ ଫୋନ୍ କରିକି ପୁରା ଡାକିଲେଣି। 7ଟା ଅଲରେଡ଼ି 7:20 ହେଇଗଲାଣି, ମାନେ 7:20 ଭିତରେ ମୋତେ ପହଞ୍ଚିବାର ଥିଲା। ମୋତେ ଯିବାକୁ ପଡ଼ିବ। ତ ଆସିଲେ ସବୁ ସେୟାର କରିବି ଆପଣମାନଙ୍କ ସାଙ୍ଗରେ ଯାହା ହେବ। ତ ଷ୍ଟେ ଟ୍ୟୁନ୍। ଗୁଗୁଲିର ସ୍କୁଲକୁ ଆସିକି ବୁକ୍ ନେଇକିନା ଏବେ ଯାଉଛି, ଯିବି ମନ୍ଦିର। ମନ୍ଦିର ଯାଇକି ତାପରେ ଘରକୁ ଯିବି। ଘରେ ତ ପୂଜା କରିଦେଇଛି, ଯାଉଛି ଯିବି। ବାବାରେ, ବହୁତ ଗରମ। ଉଠିଲିଣି 4ଟା ରାତିରୁ, କାମ ସରୁନି।
ଘରେ ଗଲେ ପ୍ରବଳ କାମ। ଗୁଗୁଲି ପୁଣି ଅନଲାଇନ୍ କ୍ଲାସ୍ କରିବ 8ଟାରୁ 10ଟା, 2 ଘଣ୍ଟା ପୁରା ବସିବାକୁ ପଡ଼ିବ ତା ପାଖରେ। ଯାଏ, ଏବେ 7:30 ହେଇଗଲାଣି, ମନ୍ଦିର ଯାଇକି ଘରକୁ ଯିବି। ହାଇ।
Everyone have to wear uniform. Hafiz, you need to wear uniform after the break. Shrujit Sahu, who is that?
Guguli online class କରୁଛି, class online class ଚାଲିଛି।
Manya, you are showing your beta, but it's not visible. So your mummy will check for you. Your mummy will check. You need to touch the line and write.
doctor କୁଆଡ଼େ ଗଲା?
Ian, hurry up, Ian.
ଓ, ସକାଳୁ ପୂଜା ଫୂଜା ସରିଗଲା। ଗୁଗୁଲିର ଅନଲାଇନ୍ କ୍ଲାସ୍ ଚାଲିଛି। ଏଇଠି ଆମର ଆଜି ଛତୁଆ, ମୋତେ ଛତୁଆ ଖାଇବାକୁ ଇଚ୍ଛା ହେଲା। ଏବେ ତ ଛତୁଆ ସିଜନ୍ ଚାଲିଛି, ତାଙ୍କୁ ବି ଇଚ୍ଛା ହେଲା ଛତୁଆ ଖାଇବାକୁ। ତ ଆମେ ଛତୁଆ ଫତୁଆ ଖାଇଦେବୁ ଅବିକା, ବ୍ରେକଫାଷ୍ଟ କରିଦେଇକି ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ଆଉ ଆଜି ଭିଡ଼ିଓଟା ବୋଧେ କାଲି ଆସିବ। ଆଜି କାଲିର ଭିଡ଼ିଓ ଆସିନି ଏପର୍ଯ୍ୟନ୍ତ, ମୁଁ ଏଡ଼ିଟିଂ କରିନି, କରିବି।
ଏତେ ତ ପୂଜା ଆସୁଛି ଯେ ଗୋଟେ ପରେ ଗୋଟେ ଖାଲି ପୂଜା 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 ଚାଲିଛି ଆଉ।
ହଁ ବା, ଚାଲିଛି ଆଉ ଲାଗି ଲାଗିକା ପୁରା ପଡ଼ିଯାଉଛି ସବୁ। ହଉ, ଖାଇଦିଏ।
ଆଇଁଷ ଖାଇ ହଉନି।
ହଁ।
ତୁ କାଳିକା ମାଗୋ ଦନୁଜ ଦଳିନୀ, ଶୋକ ସାଗରରେ ଯାର ବୁଡ଼ି ଯାଏ ଭେଳା, ରକ୍ଷା କରୁ ପ୍ରାଣୀ କି ଯେ ହୋଇଣ ମଙ୍ଗଳା। ଅଦୃଶ୍ୟକୁ ଦୃଶ୍ୟ ମାଗୋ ତୋତେ ଆଶ୍ରା କଲେ, ବିପତ୍ତି ନଥାଏ ମାଗୋ ତାର କେବେ ହେଲେ। ରଙ୍ଗବସ୍ତ୍ର ପ୍ରହରଣ ମାଗୋ ସିନ୍ଦୁର ଲେପନ, ପୟରେ ଅଳତା ମାଗୋ ଦିଶେ ଶୋଭାବନ। ନାନା ବନ ଫୁଲେ ମାଗୋ ତୋର ଅଙ୍ଗ ସୋହେ, ଅଶେଷ ମହିମା ମାଗୋ ତ୍ରିଭୁବନ ମୋହେ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମୋତେ ମାଗୋ ଦନୁଜ ନାଶିନୀ। ଏ ଭବ ସମୁଦ୍ରେ ମୋର ବୁଡ଼ିଲା ତରଣୀ, ତୁସ୍ତରା ପଡ଼ିଛି ମାଗୋ ଉଦ୍ଧାର ତାରିଣୀ। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ।
ଗୁଗୁଲିକୁ କରାଟେ କ୍ଲାସ୍ରେ ଛାଡ଼ି ଦେଇକି ଆସିଲୁ। ଏବିକା ସେ ତ ଶୋଇ ପଡ଼ୁଛି ବୋଲିକି ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଜଲ୍ଦି ପଳେଇ ଆସିଲି। ଆଜି ଯେହେତୁ ଗୁରୁବାର, ପୁଣି ସୁଦଶା ବ୍ରତ, ସେଥିପାଇଁ ସନ୍ଧ୍ୟା ଦେଇ ଦେଇକି ଆସିଲି ଭାରି। ଏବେ ଆମେ ଯାଉଛୁ ଏଇଠି ବାରବାଟୀ ଷ୍ଟାଡିୟମ ପାଖକୁ, ଟିକେ ବୁଲାବୁଲି କରିକି ତାପରେ ଯିବା ଆଉ ଘରକୁ। ଆଉ ଏଠି ମ୍ୟୁଜିୟମରେ ଏବେ ବୁଲୁ ବୁଲୁ ଟାଇମ୍ ଆସିକି ହେଇଗଲା 6ଟା। ଆମେ ଯିବୁ ଏବେ, ବାହାରିଲୁ। ଏଇଠି ମାଛ ଧରୁଛନ୍ତି। ଆକ୍ଚୁଆଲି ମୋତେ ମାଛ ମୋତେ ଭାରି ପସନ୍ଦ ଧରିବା। ହେଲେ
ଭାଇ ଇଏ ଭିଡିଓ ପାଇଁ ଖାଲି ଟିକେ ଧରିଥାନ୍ତୁ ମତେ ହବ। ହଁ।
କୋଉ ପଟେ ରାସ୍ତା?
ଏଇ ଚମ୍ପ କରିଯିବ।
ମାଛ ପଡୁଛି, ସତରେ ପଡୁଛି।
ଏ କୋଉ ମାଛ ଧରୁଛନ୍ତି ମ? ସବୁ ପ୍ରକାର ବଡ ମାଛ ଧରୁଛନ୍ତି।
ଧର ଧର ଧର, ହଁ,
ବଡ ମାଛୁଆର ଆସିଗଲା। ମାଛ ସବୁ ଧରିନି।
ଧର ଧର, ଜଲ୍ଦି ଧର, ଜଲ୍ଦି
ମାଛ
ଧର, ମାଛ ଧର।
ଏଇ ପଡିଛି ମାଛ।
ମାଛ ପଡ଼ିଲା, ମାଛ ପଡ଼ିଲା। ଆଉ ଆଜି ଗୁରୁବାରରେ ମାଛ ପଡ଼ିଲେ କ'ଣ ହବ? ପାଣିକୁ ଛାଡ଼ିଦିଅ।
ହଁ।
ସର୍ଟସ୍ ପାଇଁ କରିବି ନା ଇଏରେ କର, ଲ୍ୟାଣ୍ଡସ୍କେପ୍ ମୋଡରେ ନିଅ।
ହଁ, କୋଉଥିରେ? ଲ୍ୟାଣ୍ଡ।
ପଡ଼ିଲା।
ଇସ୍, ଧରିଛନ୍ତି ଗୋଟେ ମାଛ ଧରିଛ ଆଉ। ଇସ୍,
ଓକେ,
ହେଲା ହେଲା। ଇସ୍, ଆଜି ଗୁରୁବାର ଦିନ ମାଛ ଧରା ହଉଛି। ହଉ ହଉ, ଗୁରୁବାର ଦିନ ଖିଆ ହବ। ଆଉ ଗୋଟେ ପଡିଯାଇଛି ବୋଧେ ଗୋଟେ।
ପାଣି ଆସୁଛି,
ହଁ, ପାଣି ପବନ ଲୋକ ସମେତ ଆସୁଛନ୍ତି।
ପାଣି ଆସୁଛି ତ।
ଇସ୍, ହେଲା। ଆଉ କଣ ଆଜି କଣ ହବ? ମାଛ ତରକାରୀ ନା କଣ ମସଲା ମାଛ?
ମସଲା ମାଛ
ଆଚ୍ଛା।
ହେଲା।
ହଁ।
ଘରକୁ ଆସିଥିଲୁ, ବେଲପଣା ଆଜି ହେଇଛି।
ହୁଁ, ବଢିଆ ବଢିଆ।
କେମିତି ହେଇଛି ଟେଷ୍ଟ?
ଆଉ ଟିକେ ମାଗୁ।
ହୁଁ, ଯାଉନ କେହି ଖାଇବ। ବଢ଼ିଆ ଲାଗୁଛି, ମିଠା ବି ଠିକ୍ ଠାକ୍ ପୁରା।